ସଂସ୍କୃତି ଭବନ, ଚକ୍ରତୀର୍ଥ ରୋଡ଼, ପୁରୀରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଦ୍ୱାରା ସ୍ଥିରୀକୃତ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ସଙ୍ଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲା ପାଇଁ ନିଯୁକ୍ତ ପର୍ଯ୍ୟବେକ୍ଷକ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି ତଥା ରାଜ୍ୟସଭା ସାଂସଦ ଜି.ସି. ଚନ୍ଦ୍ରଶେଖର କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ନିଯୁକ୍ତ ସହଯୋଗୀ ପର୍ଯ୍ୟବେକ୍ଷକ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, କୁସୁମ ପ୍ରଧାନ, ମନୋରଞ୍ଜନ ପଟ୍ଟନାୟକ ଆଦି ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ସଙ୍ଗଠନ ସୃଜନ କାର୍ଯ୍ୟକ୍ରମ ଏବଂ କର୍ଣ୍ଣାଟକରେ କିପରି କଂଗ୍ରେସ ସରକାରକୁ ଆସିଲା, ସଙ୍ଗଠନ ବ୍ୟବସ୍ଥା କିପରି ସୁଧାର ହୋଇପାରିବ, ସେଥିପାଇଁ ସଞ୍ଜୀବନୀ ବାର୍ତ୍ତା ଉପସ୍ଥିତ ନେତା ଓ କର୍ମୀମାନଙ୍କୁ କହିଥିଲେ। ସେହିପରି ସଙ୍ଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ବାସ୍ତବରେ ଜିଲ୍ଲାର ସମସ୍ତ କଂଗ୍ରେସ କର୍ମୀ ଛାମୁଆ ସଂଗଠନର ନେତାମାନଙ୍କର ମତାମତ ନେଇ ଜିଲ୍ଲା ସଭାପତି ଚୟନ କରାଯିବ, ନା କାହାର ସୁପାରିଶ ନା କାହାର ପ୍ରଭାବ ଏବଂ ବିନା ପକ୍ଷପାତିତାରେ ଜିଲ୍ଲା ସଭାପତି ଚୟନ ହେବା ନେଇ ସୁନିଶ୍ଚିତ କରିଥିଲେ ଏବଂ ଉପସ୍ଥିତ ସାମ୍ବାଦିକମାନଙ୍କୁ ସଙ୍ଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିବା ସହିତ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ପିସିସି ସଭାପତି ପ୍ରସାଦ Harichandan ସାମ୍ବାଦିକମାନଙ୍କୁ ସରଳ ଭାଷାରେ ବୁଝାଇ ଓଡ଼ିଆ ଭାଷାରେ ଅଭିଯାନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଏବଂ ପୂର୍ବତନ ମନ୍ତ୍ରୀ Rabindra କୁମାର Sethi, ଭାରତୀୟ କିଷାନ କଂଗ୍ରେସ ନେତା Amiya ପଟ୍ଟନାୟକ ଏବଂ ସମସ୍ତ ବ୍ଲକ ସଭାପତିଙ୍କ ସହିତ ସମସ୍ତ ଛାମୁଆ ସଂଗଠନର ନେତା ଓ କର୍ମକର୍ତ୍ତା ଉପସ୍ଥିତ ରହି ପର୍ଯ୍ୟବେକ୍ଷକଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରି ନିଜ ନିଜ ମତ ପୋଷଣ କରିଥିଲେ ଏବଂ ଆଶାୟୀ ଜିଲ୍ଲା କଂଗ୍ରେସ ସଭାପତି ନିଜ ନିଜ ଦରଖାସ୍ତ ପର୍ଯ୍ୟବେକ୍ଷକକୁ ପ୍ରଦାନ କରିଥିଲେ। ବ୍ରହ୍ମଗିରି ବିଧାନସଭା ଗସ୍ତରେ ପର୍ଯ୍ୟବେକ୍ଷକ ବାହାରିଥିଲେ। ଆଜି ପୁରୀରେ ରାତ୍ରିଯାପନ କରି ଆସନ୍ତାକାଲି Kakatpur, Nimapada, Pipili, ସତ୍ୟବାଦୀ ବିଧାନସଭା ଗସ୍ତ କରି କର୍ମୀମାନଙ୍କର ମତାମତ ନେବେ। ଏହି ସମସ୍ତ କାର୍ଯ୍ୟକ୍ରମ ପୁରୀ ଜିଲ୍ଲା କଂଗ୍ରେସ ସଂଯୋଜକ ଇଞ୍ଜିନିୟର ରାଜେଶ କୁମାର ମିଶ୍ର ସଂଯୋଜନା କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ପୁଷ୍କର ମହାପାତ୍ର, ଉତ୍ତମ ଆଚାର୍ଯ୍ୟ, Jayanarayan ପଟ୍ଟନାୟକ, Sujit ମହାପାତ୍ର, ବିନାୟକ ଦାସ ମହାପାତ୍ର, ନିରଞ୍ଜନ ରଥ, ବିଦ୍ୟୁତଲତା ଆଚାର୍ଯ୍ୟ, ସରସ୍ୱତୀ ପାତ୍ର, Amiya କୁମାର ଦାସ, Sasmita Swain, Sukanta କୁମାର ପ୍ରଧାନ, Kaliprasad Nayak, ରଜତ କୁମାର ସାହୁ ଆଦି ଉପସ୍ଥିତ ରହିଥିଲେ।
ପୁରୀରୁ LAXMAN Panda report, Utkal Odia.
Please subscribe our channel Utkal Odia and don't forget to press bell icon.